ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୁଦାମ ବନ୍ଧୁ। ଅଲିମ୍ପିକ୍ସରେ ପଦକ ଜିତିବା ପରେ ଯେଉଁ ଭିନେଶ ଫୋଗତକୁ ପରିବାରର ସଦସ୍ୟ ଭଳି ଦିନେ ପ୍ରଧାନମନ୍ତ୍ରୀ ସମ୍ବୋଧନ କରିଥିଲେ, ସେହି ଭିନେଶ ଏବେ ଦିଲ୍ଲୀ ଯନ୍ତର ମନ୍ତରରେ ଧାରଣାରେ ବସିଛନ୍ତି। ତାଙ୍କ ସହିତ ଅଲିମ୍ପିକ୍ସ ମେଡାଲିଷ୍ଟ ରେସଲର ବଜରଙ୍ଗ ପୁନିଆ, ସାକ୍ଷୀ ମଲିକ ମଧ୍ୟ ଧାରଣା ଦେଇଛନ୍ତି। ଭାରତୀୟ କୁସ୍ତିକୁ ବଞ୍ଚାଇବା ପାଇଁ ଏହି ଧାରଣା। ବିଜେପି ସାଂସଦ ତଥା ସର୍ବଭାରତୀୟ କୁସ୍ତି ଫେଡେରେସନ ଡବ୍ଲ୍ୟୁଏଫ୍ଆଇ ଅଧ୍ୟକ୍ଷ ବ୍ରଜଭୂଷଣ ଶରଣ ସିଂଙ୍କ ନାଁରେ ଯୌନ ଶୋଷଣ ଓ ହତ୍ୟା ଧମକ ଅଭିଯୋଗ ଆଣିଛନ୍ତି ମହିଳା ରେସଲର ଭିନେଶ ଫୋଗତ ଓ ସାକ୍ଷୀ ମଲିକ। ବିଶ୍ୱ କୁସ୍ତି ଚାମ୍ପିଅନସିପ୍ରେ ପଦକ ବିଜେତା ତଥା ଅଲିମ୍ପିଆନ ଭିନେଶ ବୁଧବାର କାନ୍ଦି କାନ୍ଦି ଏଭଳି ଅଭିଯୋଗ କରିବା ସହିତ ଘଟଣାରେ ପ୍ରଧାନମନ୍ତ୍ରୀ ଓ ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ। ହେଲେ ମେଡାଲ ଜିତିବା ପରେ ଏହି ଖେଳାଳିମାନଙ୍କ ସହିତ ଫଟୋ ଉଠାଇଥିବା ସରକାର ଏଯାବତ୍ ଧାରଣାରତ ଖେଳାଳିମାନଙ୍କ ନିକଟରେ ପହଞ୍ଚି ନାହାନ୍ତି। କେବଳ ଘଟଣାରେ କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ 72 ଘଣ୍ଟା ମଧ୍ୟରେ ରିପୋର୍ଟ ଦେବାକୁ କୁସ୍ତି ଫେଡେରେସନକୁ ନିର୍ଦ୍ଦେଶ ଦେଇଛି। ସେପଟେ ସମଗ୍ର ଦେଶରୁ ରେସଲରମାନେ ଯନ୍ତର ମନ୍ତରଠାରେ ଏକାଠି ହେବା ସହିତ ବିରୋଧ ପ୍ରଦର୍ଶନ ଜୋରଦାର କରିଛନ୍ତି। ଏହାକୁ ନେଇ ଆମର ଆଜିର ଉପସ୍ଥାପନା ପ୍ରସଙ୍ଗ କୁସ୍ତିରେ କଳଙ୍କ। ସର୍ବଭାରତୀୟ କୁସ୍ତି ଫେଡେରେସନର ଅଧ୍ୟକ୍ଷ ତଥା ବିଜେପି ସାଂସଦ ବ୍ରଜଭୂଷଣ ଶରଣ ସିଂ ବହୁ ବର୍ଷ ଧରି ମହିଳା ରେସଲରଙ୍କୁ ଯୌନ ଶୋଷଣ କରିଆସୁଛନ୍ତି। ଏପରିକି ଲକ୍ଷ୍ନୌ କ୍ୟାମ୍ପରେ ଥିବା ଅନ୍ୟ କୋଚ୍ମାନେ ମଧ୍ୟ ମହିଳା ଖେଳାଳିଙ୍କୁ ଶୋଷଣ କରୁଛନ୍ତି। ସେ ନିଜେ ଶୋଷଣର ଶିକାର ହୋଇନଥିଲେ ମଧ୍ୟ ତାଙ୍କୁ ଡବ୍ଲ୍ୟୁଏଫ୍ଆଇ ଅଧ୍ୟକ୍ଷ ହତ୍ୟା ଧମକ ଦେଇଥିବା ଭିନେଶ ଫୋଗତ କହିଛନ୍ତି। ଦିଲ୍ଲୀର ଯନ୍ତର ମନ୍ତରଠାରେ ଗତକାଲି ଧାରଣା ବେଳେ ଭିନେଶ କାନ୍ଦି କାନ୍ଦି ଏଭଳି କହିଥିଲେ। ଡବ୍ଲ୍ୟୁଏଫ୍ଆଇ ଅଧ୍ୟକ୍ଷଙ୍କ ଏକଛତ୍ରବାଦ ଶାସନ ବିରୋଧରେ ଦିଲ୍ଲୀର ଯନ୍ତର ମନ୍ତରଠାରେ ଦେଶର ବହୁ ରେସଲର ଏକାଠି ହୋଇଛନ୍ତି। ସେ ଜାଣିବା ଭିତରେ 10-12 ଜଣ ମହିଳା ରେସଲରଙ୍କୁ ଡବ୍ଲ୍ୟୁଏଫ୍ଆଇ ଅଧ୍ୟକ୍ଷ ଯୌନ ଶୋଷଣ କରିଥିବା ଭିନେଶ କହିଛନ୍ତି। ଏହି ଧାରଣାରେ ଅଲିମ୍ପିକ୍ସ ବ୍ରୋଞ୍ଜ ପଦକ ବିଜେତା ରେସଲର ବଜରଙ୍ଗ ପୁନିଆ ମଧ୍ୟ ରହିଛନ୍ତି। ଯେ ପର୍ଯ୍ୟନ୍ତ ଡବ୍ଲ୍ୟୁଏଫ୍ଆଇ ଅଧ୍ୟକ୍ଷଙ୍କୁ ତାଙ୍କ ପଦରୁ ହଟାଯାଇନି, ସେ ପର୍ଯ୍ୟନ୍ତ ଆମେ କୌଣସି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବୁ ନାହିଁ ବୋଲି ବଜରଙ୍ଗ କହିଛନ୍ତି। ଏହି ପ୍ରତିବାଦରେ ରିଓ ଅଲିମ୍ପିକ୍ସ ପଦକ ବିଜେତା ସାକ୍ଷୀ ମଲିକ, ସରିତା ମୋର, ସଙ୍ଗୀତା ଫୋଗତ, ସତ୍ୟବ୍ରତ ମଲିକ ଏବଂ ରାଜ୍ୟଗୋଷ୍ଠୀ ପଦକ ବିଜେତା ସୁମିତ ମଲିକ ପ୍ରମୁଖ ସାମିଲ ଅଛନ୍ତି। ଏଥିସହିତ ବଜରଙ୍ଗଙ୍କ କୋଚ୍ ସୁଜିତ ମାନ ଓ ଫିଜିଓ ଆନନ୍ଦ ଦୁବେ ମଧ୍ୟ ଆନ୍ଦୋଳନକାରୀଙ୍କ ସହ ରହିଛନ୍ତି। 2011 ମସିହାରୁ ଡବ୍ଲ୍ୟୁଏଫ୍ଆଇ ଅଧ୍ୟକ୍ଷ ରହିଥିବା ବ୍ରଜଭୂଷଣ ମନଇଚ୍ଛା କାମ କରୁଥିବା ଖେଳାଳିମାନେ ଅଭିଯୋଗ କରିଛନ୍ତି। କେବଳ ଏହି ଗୋଟିଏ ଘଟଣା ନୁହେଁ, ଅତୀତରେ ସଭାମଞ୍ଚ ଉପରେ ଜଣେ ଖେଳାଳିଙ୍କୁ ମାଡ଼ ମାରି ମଧ୍ୟ ଚର୍ଚ୍ଚାରେ ରହିଥିଲେ ଡବ୍ଲ୍ୟୁଏଫ୍ଆଇ ଅଧ୍ୟକ୍ଷ ତଥା ବିଜେପି ସାଂସଦ ବ୍ରଜମୋହନ। ସେପଟେ ବ୍ରଜମୋହନ ସମସ୍ତ ଅଭିଯୋଗ ଖଣ୍ଡନ କରିବା ସହିତ ଜାତୀୟ ଚାମ୍ପିଅନସିପ୍ ଟ୍ରାଏଲ୍ସ ବାଧ୍ୟତାମୂଳକ କରାଯିବାରୁ ତାଙ୍କ ବିରୋଧରେ ଏଭଳି ଅଭିଯୋଗ ଆସିଥିବା କହିଛନ୍ତି। ଘଟଣାକୁ କଂଗ୍ରେସ ଦୃଢ଼ ନିନ୍ଦା କରିବା ସହିତ ପ୍ରିୟଙ୍କା ଗାନ୍ଧୀ ମାମଲାର ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିବା ବେଳେ କଂଗ୍ରେସ ସାଂସଦ ମଧ୍ୟ ପ୍ରିୟଙ୍କାଙ୍କ ସ୍ୱର ସହିତ ସ୍ୱର ମିଳାଇଛନ୍ତି। କୁସ୍ତିରେ ଭାରତ ବିଶ୍ୱସ୍ତରରେ ଭଲ ପ୍ରଦର୍ଶନ କରିବା ସହିତ ଅଲିମ୍ପିକ୍ସରେ ମେଡାଲ ମଧ୍ୟ ଆଣୁଛି। ହେଲେ ଏଭଳି ଘଟଣା ବିଶ୍ୱସ୍ତରରେ ଦେଶର ଛବିକୁ ଖରାପ କରୁଛି। ତେଣୁ ଘଟଣାକୁ ଗୁରୁତ୍ୱର ସହ ନେଇ କେନ୍ଦ୍ର ସରକାର ଆବଶ୍ୟକ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।